ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣଙ୍କ ପାଖକୁ ଆସିଛି ଏକ ନୂଆ ଟପିକ୍ ନେଇ। ସେ ଟପିକ୍ର ବିଷୟବସ୍ତୁ ହେଲା ପଣ୍ଡିତ ମାଲେମାଲ୍ ପଣ୍ଡିତଙ୍କ ପାଇଁ ଲୋକେ ବେହାଲ। ଆଜିକାଲି ସୋସିଆଲ ମିଡ଼ିଆରେ ଏଭଳି କିଛି ବାସ୍ତୁବିଦ, କିଛି ଜ୍ୟୋତିଷଶାସ୍ତ୍ରବିଦ ଲୋକଙ୍କ ସମ୍ମୁଖକୁ ଆସୁଛନ୍ତି। ତାଙ୍କର କେବଳ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଡରେଇବା, ଲୋକଙ୍କଠୁ ପଇସା ଆଦାୟ କରିବା। ଏ କଥା ଆପଣମାନେ ବି ଅନୁଭବ କରୁଥିବେ। କିଛି ଦିନ ତଳେ ମୁଁ ଜଣେ ବାସ୍ତୁବିଦଙ୍କର, ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ବାସ୍ତୁବିଦଙ୍କର ଭିଡ଼ିଓ ଦେଖୁଥିଲି। ସେଥିରେ ସେ ଲେଖିଛନ୍ତି, ଅଗ୍ନିକୋଣରେ ଯଦି ଟ୍ୟୁବୱେଲ୍ ହୁଏ, କୂଅ ହୁଏ ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ହୁଏ, ତାହେଲେ ଗୃହକର୍ତ୍ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମୁଁ ଭାବିଲି, ଯେଉଁମାନଙ୍କର ଭୁଲ ବଶତଃ ଅଗ୍ନିକୋଣରେ ଟ୍ୟୁବୱେଲ୍ଟା ବସେଇଥିବେ କିମ୍ବା କୂଅଟିଏ କରିଥିବେ କିମ୍ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କରିଥିବେ, ସେମାନେ ବହୁତ ମାନସିକ ଯନ୍ତ୍ରଣାରେ ରହୁଥିବେ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ବାସ୍ତୁର ଅର୍ଥ ହେଲା 70% land energy, 30% construction as per vastu. ଯେମିତି ଅଗ୍ନିକୋଣରେ ରୋଷେଇ ଘର, ଐଶାନ୍ୟ କୋଣରେ ଠାକୁର ଘର ବା ଖୋଲା ସ୍ଥାନ, ନୈଋତ୍ୟ କୋଣରେ ଆପଣଙ୍କର ଘରର ମୁରବୀର ବାସସ୍ଥାନ, ଆପଣଙ୍କ ବାୟବ୍ୟ କୋଣରେ ରହିଲା ଆପଣଙ୍କ ପିଲାଙ୍କର ଯେଉଁ ପଢ଼ାପଢ଼ି ଯେଉଁମାନେ କରୁଛନ୍ତି, ଅବିବାହିତ ପିଲା, ତାଙ୍କ ପାଇଁ ସେ ଜାଗା। ସିଡ଼ି ଆପଣ ଦକ୍ଷିଣରେ କିମ୍ବା ପଶ୍ଚିମରେ କରିବା କଥା। କିନ୍ତୁ ଆପଣ ଏମିତି ଆପଣ ଦେଖାଯାଇଛି ଯେ ଲୋକ ପୁରା 100% ବାସ୍ତୁରେ ଘର କରିଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ଠିକ୍ ନାହିଁ। ଏହାର କାରଣ ହେଲା ଲ୍ୟାଣ୍ଡ ଏନର୍ଜି। ଏବଂ ବହୁ ଏମିତି ବି ଦେଖାଯାଇଛି, ବହୁତ ଲୋକ ବାସ୍ତୁରେ ଘର କରିନାହାନ୍ତି। ବାସ୍ତୁ ତ ଏଇ 8-10 ବର୍ଷ, 12-13 ବର୍ଷ, 15 ବର୍ଷ ହେଲା ମାର୍କେଟକୁ ଆସି, ତା ଆଗରୁ ବାସ୍ତୁ ନଥିଲା। ଏତେ ବାସ୍ତୁର ପ୍ରଚାର ପ୍ରସାର ନ, ବାସ୍ତୁ ଥିଲା କିନ୍ତୁ ବାସ୍ତୁର ଏତେ ପ୍ରଚାର ପ୍ରସାର ନଥିଲା। କିନ୍ତୁ ସେମାନେ ବାସ୍ତୁରେ ଅନୁଯାୟୀ କରିନାହାନ୍ତି, ସେମାନେ ବି ବହୁତ ଭଲରେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ବି ହେଉଛି। ତେଣୁ ହଠାତ୍ କହିବା ଯେ ଜଣେ ଅଗ୍ନିକୋଣରେ ଟ୍ୟୁବୱେଲ୍ କଲେ କିମ୍ବା ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କଲେ କିମ୍ବା କୂଅ କଲେ ଗୃହକର୍ତ୍ତା ମରିଯିବ, ଏଇଟା କେବଳ ଡରେଇବା ପାଇଁ। ଯଦି ସେ କୋଣରେ ନକରି ଐଶାନ୍ୟ କୋଣରେ କରିଥାନ୍ତା, କ'ଣ ସେ ଜୀବନ ସାରା ମାନେ ପୁରା ଅମର ହେଇଯାଇଥାନ୍ତା? ଇଏ କେବଳ ଡରେଇବା ପାଇଁ ଗୋଟାଏ ଢଙ୍ଗ, ପଇସା ଆଦାୟ କରିବା ପାଇଁ ଢଙ୍ଗ। ପିଲା ପାଠ ପଢ଼ୁନାହିଁ ବାସ୍ତୁ, ପିଲା ଚାକିରି ପାଉନାହିଁ ବାସ୍ତୁ, ପିଲା ବାହାଘର ହେଉନାହିଁ ବାସ୍ତୁ। ବାସ୍ତୁ ଅଛି। ବାସ୍ତୁ ହେଲା matching of your horoscope with your house plan. ତା ସାଙ୍ଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲ୍ୟାଣ୍ଡ ଏନର୍ଜି। ଆପଣଙ୍କର ଯଦି ହରୋସ୍କୋପ୍ ସହିତ ଆପଣଙ୍କର କନଷ୍ଟ୍ରକ୍ସନ୍ ମ୍ୟାଚ୍ କରିଯାଉଛି, କିନ୍ତୁ ଲ୍ୟାଣ୍ଡରେ ଏନର୍ଜି ନାହିଁ, ତାହେଲେ ବି ଆପଣଙ୍କ ଡେଭଲପମେଣ୍ଟ ହେଇପାରିବ ନାହିଁ।
ଆପଣ ଯଦି ଐଶାନ୍ୟ କୋଣରେ ରୋଷେଇ ଘର କରିବେ କି ଅଗ୍ନି କୋଣରେ ଯଦି ଆପଣ ୱାଟର ଟ୍ୟାଙ୍କ କରିବେ ବା ଟ୍ୟୁବୱେଲ୍ କରିବେ ବା ଆପଣଙ୍କର କୂଅ କରିବେ, ଏହା ଆଡ଼ଭର୍ସ ଇଫେକ୍ଟ ଦେବ ନିଶ୍ଚିତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଗୃହକର୍ତ୍ତାର ମୃତ୍ୟୁ ହେଇଯିବ। ଏଭଳି ବି ଦେଖାଯାଇଛି, ରୋଷେଇ ଘର ଅଗ୍ନିକୋଣରେ ବି ହେଇ ସେ ଘରର ଯେଉଁ ଲେଡ଼ିଜ୍ ଯେଉଁମାନେ ରୋଷେଇ ଘରେ ରୋଷେଇ କରନ୍ତି, ସେମାନଙ୍କ ବି ଆଣ୍ଠୁ ପେନ୍ ହୁଏ, ସେମାନଙ୍କ ବି ଗୋଡ଼ ହାତ ଅଚଳ ହେଇଯାଇଛି। ତାହେଲେ କାହିଁ ହେଇଛି? ସେ ତ ଅଗ୍ନିକୋଣରେ କରିଥିଲେ। ଆପଣ ପ୍ରଥମେ ଦେଖନ୍ତୁ ମ୍ୟାଚିଂ। ଆପଣ ଜଣେ ଭଲ ବାସ୍ତୁବିଦ, ଜଣେ ଭଲ ଜ୍ୟୋତିଷଶାସ୍ତ୍ର ହେବା ଦରକାର। ପଶ୍ଚିମ ମୁହାଁ ଘର କରିବି ଲୋକଙ୍କର ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ ହେଉଛି, ଦକ୍ଷିଣ ମୁହାଁ ଘର କରିବି ଲୋକଙ୍କର ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ ହେଉଛି। କିନ୍ତୁ ଉତ୍ତର ମୁହାଁ ଘର କରି ଯିଏ କୁବେରଙ୍କର ଦିଗ, ସେ ଦିଗରେ ଘର କରିବି ଲୋକଙ୍କର ଉନ୍ନତି ହେଉନି। ଏହାର ମୁଖ୍ୟ କାରଣ ହେଲା ଆପଣଙ୍କ ହରସ୍କୋପ। ଆପଣଙ୍କର ହରସ୍କୋପରେ କେଉଁ ପ୍ଲାନେଟ୍ ଉଚ୍ଚସ୍ଥ ଅଛି, ସେଇ ଅନୁଯାୟୀ ଆପଣଙ୍କୁ ସେଇ ପ୍ରକାର ପ୍ଲଟ୍ ନେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆପଣଙ୍କର ବୁଧ ଉଚ୍ଚସ୍ଥ ଅଛି, ତେଣୁ ଆପଣ ଉତ୍ତରମୁଖୀ ପ୍ଲଟ୍ ନେବେ। ଆପଣଙ୍କର ହରସ୍କୋପରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ଆପଣ ଦକ୍ଷିଣମୁଖୀ ପ୍ଲଟ୍ ନେବେ, ଆପଣଙ୍କ ଉନ୍ନତି ହେବ। ଆପଣଙ୍କର ହରସ୍କୋପରେ ସୂର୍ଯ୍ୟ ଉଚ୍ଚସ୍ଥ ଅଛନ୍ତି, ଆପଣ ପୂର୍ବମୁଖୀ ଘର ନେବେ, ଆପଣଙ୍କ ଉନ୍ନତି ହେବ। ତେଣୁ ମେନ୍ କଥା ହେଲା matching of horoscope with the your house plan, but most important thing, the land energy. ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏ ଯେଉଁ କିଛି ଲୋକ ଆପଣଙ୍କୁ ଡରେଇ ଯେଉଁ ପଇସା ଇନକମ୍ କରିବାକୁ ଚାହୁଁଛି, ଆପଣ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ। ଆପଣ ଯେଉଁ ଘର ଆପଣଙ୍କ କରିବେ, ସେ ଘର କ'ଣ ହେବ ସେ ପୂର୍ବ ସୁନିଶ୍ଚିତ। ଆପଣଙ୍କର ଯଦି କିଛି ଭୋଗିବାର ଥିବ, ଆପଣ ହଜାର ବାସ୍ତୁବିଦ ଆଣିଲେ ବି ଆପଣଙ୍କର ସେ ଯେମିତି ହେଲେ ଭୁଲ ହେବ। ତେଣୁ ସବୁ ଜିନିଷକୁ ଗ୍ରହଣ କରିନେବା ଏବଂ ଆଡ଼ଜଷ୍ଟ କରିନେବା ହେଲା ବଡ଼ କଥା। ତା ମାନେ ନୁହେଁ ଯେ ଆପଣମାନେ ଏ ଯେଉଁ ଭୁଲ ତଥ୍ୟ ଦେଉଥିବା ଜ୍ୟୋତିଷଶାସ୍ତ୍ରବିଦ ହୁଅନ୍ତୁ, ବାସ୍ତୁବିଦ କଥାରେ ପ୍ରଭାବିତ ହୋଇ ଆପଣ ଅଯଥା ଆପଣ ଟଙ୍କା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ତା'ର କାରଣ ହେଲା, ଯାହା ଆପଣଙ୍କର ହରୋସ୍କୋପରେ ପ୍ରି ଡିଟରମାଇଣ୍ଡ, ସେଇ ଅନୁଯାୟୀ ଆପଣ ଘର କରିବେ, ସେଇ ଅନୁଯାୟୀ ଆପଣଙ୍କ ପରିବାର ଚାଲିବ, ସେଇ ଅନୁଯାୟୀ ପିଲାମାନେ ଏଜୁକେସନ୍ ପାଇବେ, ସେଇ ଅନୁଯାୟୀ ମାନେ ରୋଜଗାର କରିବେ। ଧନ୍ୟବାଦ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଜଣାଇବେ। ରହିଲି, ନୂଆ ଟପିକ୍ ସହିତ ପୁନର୍ବାର ଆପଣ।